ସ୍ୱାଭିମାନ ଅଞ୍ଚଳକୁ ଛାଡ଼ି ବର୍ତ୍ତମାନ ସମୟରେ ବଣ୍ଡାଘାଟି ମୁହାଁ ହେଉଛନ୍ତି ମାଓବାଦୀ। ତେବେ ପ୍ରଶ୍ନ ଆସୁଛି, କ'ଣ ପାଇଁ ମାଓବାଦୀମାନେ ବଣ୍ଡାଘାଟି ମୁହାଁ ହେଉଛନ୍ତି? ତ ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଣ୍ଡାଘାଟିରେ ମାଓବାଦୀଙ୍କର ପ୍ରଜାମେଳିର ଚିତ୍ର ଭାଇରାଲ ହେବାରେ ଲାଗୁଛି। ସରକାରଙ୍କ ବିରୋଧରେ ଏକଜୁଟ ହୋଇ ନକ୍ସଲ ସଂଗଠନ ସହିତ ମିଶିବାକୁ ଲୋକଙ୍କୁ ଜଣେ ସଶସ୍ତ୍ର ମାଓବାଦୀ ଆହ୍ୱାନ ଦେଉଥିବାର ଏହି ଭିଡିଓଟି ଦେଖିବାକୁ ମିଳୁଛି। ଗୁରୁପ୍ରିୟା ସେତୁ ଯୋଡ଼ାଆମ୍ବକୁ ରାସ୍ତା ଫିଟିବା ପରେ ଲାଲବାହିନୀରେ ଲାଲଗଡ଼ ଏବେ ଦୁର୍ବଳ ହେବାରେ ଲାଗିଛି। କିଛିଦିନ ତଳେ ମାଓବାଦୀଙ୍କୁ ସାଧାରଣ ଲୋକେ ବିରୋଧ କରିବାରୁ ଏବେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟି ମୁହାଁ ହୋଇଥିବା ନେଇ ଗୁଇନ୍ଦା ତଥ୍ୟ ରହୁଛି। ନିକଟରେ ବଣ୍ଡାଘାଟିରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କି ମାଓବାଦୀମାନେ ଚମ୍ପଟ ମାରିଥିବା ବେଳେ କିଛି ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିଲା। ଏପରି ସ୍ଥିତିରେ ଏ ଭିଡିଓ ମାଲକାନଗିରି ପୋଲିସର ମୁଣ୍ଡବିନ୍ଧାକୁ ଆହୁରି ବଢ଼ାଇ ଦେଇଛି। ତେବେ ପୋଲିସ ପକ୍ଷରୁ ଏହି ଭିଡିଓ ନେଇ କୌଣସି ସୂଚନା ମିଳିପାରିନାହିଁ।
అనేటటువంటిది ఎలాగొచ్చింది, ఎక్కడి నుంచి ఎలాగ ఏర్పడింది అనేటటువంటిది మన కామ్రేడ్
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି ସ୍ୱାଭିମାନ ଅଞ୍ଚଳ ଛାଡ଼ି ବର୍ତ୍ତମାନ ସମୟରେ ମାଓବାଦୀମାନେ ବଣ୍ଡାଘାଟି ମୁହାଁ ହେଉଛନ୍ତି, ମୁଖ୍ୟ କାରଣ କ'ଣ ରହିଥାଇପାରେ? କ'ଣ ପାଇଁ ମାଓବାଦୀମାନେ ବଣ୍ଡାଘାଟି ମୁହାଁ ହେଉଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଏଥିରେ କୌଣସି ଦ୍ୱିମତ ନାହିଁ। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବର୍ତ୍ତମାନ ମାଓବାଦୀମାନେ ବଣ୍ଡା ଘାଟି ମୁହାଁ ହେଉଛନ୍ତି। ଯେଭଳି ଭାବରେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଛି ଏବଂ ପରେ ପରେ ବର୍ତ୍ତମାନ ଯୋଡ଼ାମ୍ବକୁ ରାସ୍ତା ଫିଟିଛି ଏବଂ ମାଓବାଦୀଙ୍କୁ ମଧ୍ୟ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଉପରେ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ। ଏହିସବୁ ଘଟଣା ପରେ ବର୍ତ୍ତମାନ ଲାଲ ବାହିନୀଙ୍କ ଗଡ଼ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି ସ୍ୱାଭିମାନ ଅଞ୍ଚଳରେ ଏବଂ ବର୍ତ୍ତମାନ ମାଓବାଦୀମାନେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡା ଘାଟି ମୁହାଁ ହେଉଛନ୍ତି। ଏହାର ବିଭିନ୍ନ ସମୟରେ ବିଭିନ୍ନ ପ୍ରମାଣ ମିଳିଛି, ଗୁଇନ୍ଦା ତଥ୍ୟ ମଧ୍ୟ ରହିଛି। ବିଗତ କିଛି ଦିନ ଭିତରେ ଦୁଇ ଦୁଇଟି ଅପରେସନ ମଧ୍ୟ ପୋଲିସ ପକ୍ଷରୁ ବଣ୍ଡା ଘାଟି ଅଞ୍ଚଳରେ କରାଯାଇଛି। ଗୁଳି ବିନିମୟ ମଧ୍ୟ ହୋଇଛି, ବ୍ୟାପକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏହାରି ଭିତରେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଦେଖିପାରୁଥିବେ, ଗୋଟେ ଜଣେ ମାଓବାଦୀ, ସଶସ୍ତ୍ର ମାଓବାଦୀ ବର୍ତ୍ତମାନ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି। ମାଓ ସଂଗଠନକୁ ସୁଦୃଢ଼ କରିବା ଲାଗି ସେ ପ୍ରବର୍ତ୍ତାଉଛନ୍ତି ବୋଲି ଯାହା ଭିଡ଼ିଓରେ ସ୍ପଷ୍ଟ ଭାବରେ କୁହାଯାଉଛି। 10 ବର୍ଷ ପୂରିବାକୁ ଯାଉଛି ମାଓବାଦୀଙ୍କ ଦଣ୍ଡକାରଣ୍ୟ ଯେଉଁ ସଂଗଠନ ରହିଛି, ତେବେ ସଂଗଠନକୁ ଆହୁରି ମଜବୁତ କରିବା ଲାଗି ସେଠାକାର ଗ୍ରାମବାସୀ, ମିଲିସିଆ ଏବଂ ଯେଉଁ ଜନନାଟ୍ୟ ମଣ୍ଡଳୀ ତାଙ୍କୁ ଆହ୍ୱାନ କରୁଛନ୍ତି ଜଣେ ସଶସ୍ତ୍ର ମାଓବାଦୀ। ତେବେ ପର୍ଟିକୁଲାରଲି ଯାହା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି, ଏହା ବଣ୍ଡା ଘାଟିର ଏକ ପ୍ରଜାମେଳିର ଚିତ୍ର ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଏ ନାହିଁ। କ'ଣ କେଉଁ ସ୍ଥାନରେ ଘଟଣାଟି ଘଟିଛି, କେଉଁ ସ୍ଥାନରେ ପ୍ରଜାମେଳି ହେଇଛି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯେହେତୁ ବର୍ତ୍ତମାନ ମାଓବାଦୀଙ୍କ ଠୁଳ ବର୍ତ୍ତମାନ ବଣ୍ଡା ଘାଟିରେ ରହିଛି, ତେଣୁ ଏହା ବଣ୍ଡା ଘାଟିର ହିଁ ଚିତ୍ର ଏବଂ ବଣ୍ଡା ଘାଟିରେ ଏହି ପ୍ରଜାମେଳିର ଆୟୋଜନ କରାଯାଇଥିଲା ବୋଲି ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଏବଂ ଏହି ଭିଡ଼ିଓଟି ବର୍ତ୍ତମାନ ମୋବାଇଲକୁ ମୋବାଇଲ ଘୁରି ବୁଲିବାରେ ଲାଗିଛି। ସୌମ୍ୟା।
ନିହାତି ରୂପେ ଏ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟି ମୁହାଁଉଛନ୍ତି ମାଓବାଦୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।